ସିଏସ୍କେ ଫ୍ୟାନ୍କୁ ଲାଗିଲା ଝଟକା। 2 ସପ୍ତାହ ଆଇପିଏଲ୍ ଖେଳି ପାରିବେନି ଏମଏସ୍ ଧୋନି। ଏନେଇ ଚେନ୍ନାଇ ସୁପର କିଙ୍ଗ ନିଜ ସୋସିଆଲ ମିଡିଆ ଆକାଉଣ୍ଟ ଏକ୍ସରେ କରିଛି ପୋଷ୍ଟ। ଚେନ୍ନାଇ ଫ୍ୟାନ୍ସକୁ ଲାଗିଛି ବଡ଼ ଝଟକା। ବିଶେଷ କରି ଏମଏସ୍ ଧୋନିଙ୍କ ଫ୍ୟାନ୍ସ ନିରାଶ ହୋଇଛନ୍ତି, କାରଣ ତାଙ୍କ ପାଇଁ ଆସିଛି ସତରେ ନିରାଶ କରିଦେବା ଭଳି ଖବର। ପୂର୍ବତନ ଚେନ୍ନାଇ ସୁପର କିଙ୍ଗସର ଅଧିନାୟକ ଏମଏସ୍ ଧୋନି ଟୁର୍ଣ୍ଣାମେଣ୍ଟର ପ୍ରାରମ୍ଭିକ ମ୍ୟାଚ୍ରୁ ବାଦ୍ ପଡ଼ିଛନ୍ତି। ରିପୋର୍ଟ ଅନୁସାରେ ଧୋନି ଆଘାତ ଯୋଗୁଁ ଆଇପିଏଲ୍ ସିଜନ୍ 19ର ପ୍ରଥମ 2 ସପ୍ତାହ ଖେଳିପାରିବେ ନାହିଁ। ସିଏସ୍କେ ଧୋନିଙ୍କ ବିନା ତାର ଆଇପିଏଲ୍ ଅଭିଯାନ ଆରମ୍ଭ କରିବ। ଚେନ୍ନାଇ ସୁପର କିଙ୍ଗ ପକ୍ଷରୁ ବିବୃତ୍ତି ଜାରି କରାଯାଇଛି, ଯେଉଁଥିରେ ଧୋନି ଆହତ ବିଷୟରେ ବିସ୍ତୃତ ଭାବେ ସୂଚନା ଦିଆଯାଇଛି। ତେବେ ଧୋନିଙ୍କ ଗୋଡ଼ରେ ଆହତ ସମସ୍ୟା ରହିଛି। ଏନେଇ 2 ସପ୍ତାହ ପାଇଁ ଆଇପିଏଲ୍ 2026ରୁ ସେ ବାଦ୍ ପଡ଼ିଛନ୍ତି। ଧୋନିଙ୍କ ଆହତ ସମସ୍ୟା ପ୍ରଶଂସକଙ୍କୁ ଝଟକା ଦେଇଛି, କାରଣ ସେ କେବଳ ପ୍ରଥମ ମ୍ୟାଚ୍ ପାଇଁ ନୁହେଁ, ବରଂ ପରବର୍ତ୍ତୀ 2 ସପ୍ତାହ ପାଇଁ ବାଦ୍ ରହିଛନ୍ତି। ସିଏସ୍କେ ତାର ପ୍ରଥମ ମ୍ୟାଚ୍ 30 ମାର୍ଚ୍ଚରେ ରାଜସ୍ଥାନ ରୟାଲ୍ସ ବିପକ୍ଷରେ ଖେଳିବ। ତେବେ ଏଥିରେ ଖେଳିବେନି ମହେନ୍ଦ୍ର ସିଂ ଧୋନି। ଗୋଡ଼ ମାଂସପେଶୀରେ ଯନ୍ତ୍ରଣା ହେବାରୁ ସେ ବିଶ୍ରାମରେ ଅଛନ୍ତି। ତେବେ ଏହି 2 ସପ୍ତାହ ମଧ୍ୟରେ ସିଏସ୍କେର ଚାରୋଟି ମ୍ୟାଚ୍ ରହିବ। ପ୍ରଥମ ମ୍ୟାଚ୍ 30 ମାର୍ଚ୍ଚରେ ଥିବାବେଳେ ଏହାପରେ ଏପ୍ରିଲ 3, ଏପ୍ରିଲ 5 ଆଉ ଏପ୍ରିଲ 11ରେ ମ୍ୟାଚ୍ ରହିବ, ଯେଉଁଥିରୁ ବାଦ୍ ପଡ଼ିବେ ଏମଏସ୍ ଧୋନି। ଏହି ଚାରୋଟି ମ୍ୟାଚ୍ ଆଗାମୀ 2 ସପ୍ତାହ ମଧ୍ୟରେ ଅନୁଷ୍ଠିତ ହେବ, ଯାହାପରେ ଏପ୍ରିଲ 14 ପରେ ମଇଦାନକୁ ଫେରିପାରନ୍ତି ମହେନ୍ଦ୍ର ସିଂ ଧୋନି। ଯଦି ସେ ସୁସ୍ଥ ନ ହୋଇଥାନ୍ତି, ତେବେ ସେଥିରୁ ମଧ୍ୟ ବାଦ୍ ହୋଇପାରନ୍ତି। ରିପୋର୍ଟ, ପ୍ରତିଦିନ ଟିଭି।
क्या आप चाहते हैं ताज़ा, स्वादिष्ट और पौष्टिक मशरूम आपके घर तक पहुंचे? तो आज ही जुड़िए कल्याणी मशरूम सेंटर के साथ। यहाँ मिलता है फार्म फ्रेश मोजो मशरूम, मुलायम पनीर, ताज़ा ग्रीन मटर, स्वीट कॉर्न और बेबी कॉर्न, सब कुछ एक ही जगह, बेहतरीन क्वालिटी के साथ। हम देते हैं होलसेल और रिटेल दोनों सुविधाएं। आज ही डिस्ट्रीब्यूटरशिप लेने के लिए कॉल करें 9337096782 या 9040091506। कल्याणी मशरूम सेंटर, ओडिशा का भरोसेमंद नाम, मोजो मशरूम और डेयरी प्रोडक्ट्स में।